କି ଯାହା କିଛି ବର୍ତ୍ତମାନ ଘଟି ଯାଉଛି ତାହା ପୂର୍ବ ସୁନିୟୋଜିତ ଏକ ଯୋଜନାର ଅଂଶ ବିଶେଷ। ସକାଳେ ସକାଳେ ଭୋରରେ ଯାଇକି ମୋ ବାପାଙ୍କ ଷ୍ଟାଚ୍ୟୁକୁ ସେଠୁ ଉଠେଇ ଦିଆଯାଉ, ଯେବେ ଲୋକେ ଶୋଇଥିବେ, ଲୋକଙ୍କ ଇମୋସନ ତା ସହିତ ଆଟାଚ ନ। ନମସ୍କାର, ଜୁହାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନୁରୁଲ ଇସଲାମ। ଆପଣମାନେ ଦେଖିବା ଆରମ୍ଭ କରିଦେଇଛନ୍ତି nurulislam.odisha। ଆଜିର ପ୍ରସଙ୍ଗ ପ୍ରତ୍ୟେକ ଅସ୍ମିତାମାନଙ୍କ ପାଇଁ ଏକ ବହୁତ ବଡ଼ ପ୍ରଶ୍ନ ଘେରର କିଛି ଉତ୍ତରକୁ ସାଉଁଟିବା ପାଇଁ ପ୍ରଚେଷ୍ଟା କରିଛି NIO from rural Odisha. ଆପଣ ସମସ୍ତେ ବିଗତ ଦିନ ଗୁଡ଼ିକରେ ଗୋଟିଏ ଭାଷଣ ଶୁଣିଥିବେ, ଗୋଟେ କନକ୍ଲେଭରେ ଭି.କେ. ପାଣ୍ଡିଆନଙ୍କର ଭାଷଣ, ଯେଉଁ ଭାଷଣଟା ଥିଲା ପୂର୍ବାପର ସୂଚନା ବିଜୁ ପଟ୍ଟନାୟକ ଲେଗେସି ବାବଦକୁ, ଯେଉଁ ବିଜୁ ପଟ୍ଟନାୟକ ପରମ୍ପରା, ବିଜୁ ପଟ୍ଟନାୟକ ସ୍ୱପ୍ନ, ତାଙ୍କ ସ୍ୱପ୍ନକୁ ନେଇକିରି ଯେଉଁ ଗୋଟେ ରାଜନୀତି ଥିଲା, ସେ ରାଜନୀତିର ଅନ୍ତ କରିବା ପାଇଁ ଏକ ପୂର୍ବାପର ସୂଚନା ମିଳିଥିଲା ଆମମାନଙ୍କୁ ଇଲେକ୍ସନ ପୂର୍ବରୁ। ଯାହା କିଛି ବର୍ତ୍ତମାନ ଓଡ଼ିଶାରେ ହୋଇଯାଉଅଛି, ତାକୁ ଯଦି ଓଡ଼ିଶା ବାହାରର ବୁଦ୍ଧିଜୀବୀ ତାଙ୍କ ଟର୍ଚ୍ଚ ଲାଇଟ୍ରେ ଦେଖୁଛନ୍ତି, ତେବେ ଓଡ଼ିଶାର ବର୍ତ୍ତମାନର ରାଜନୀତି ତାଙ୍କୁ ଟିକେ ଭିନ୍ନ କଡ଼ ଲଉଟଉଥିବା ରାଜନୀତି ଦେଖାଯାଉଛି ଏବଂ ଯେଉଁ ରାଜନୀତିର ପୃଷ୍ଠଭୂମି ପୂର୍ବରୁ ଯୋଜନାବଦ୍ଧ ଥିଲା ବୋଲି ଲୋକେ କହୁଛନ୍ତି। ଆମ ସ୍ରୋତ କହୁଛି ଆଉ ଆମମାନଙ୍କ ସୂତ୍ର କହୁଛି, ଲୋକମାନଙ୍କ ଚେତନା କହୁଛି, ବୁଦ୍ଧିଜୀବୀଙ୍କର ବୁଦ୍ଧି କହୁଛି କି ଯାହା କିଛି ବର୍ତ୍ତମାନ ଘଟି ଯାଉଛି ତାହା ପୂର୍ବ ସୁନିୟୋଜିତ ଏକ ଯୋଜନାର ଅଂଶ ବିଶେଷ। ଯଦି କୁହାଯାଉଛି କି ନୂଆ ସରକାର ବହୁମତରୁ ମାତ୍ର କିଛି ଆଗରେ ଥାଇ ବଡ଼ ବଡ଼ ଡିସିସନ କ'ଣ ନେଉଛି, କଲର ପରିବର୍ତ୍ତନ କରିବା, ନାମ ପରିବର୍ତ୍ତନ କରିବା, କଲର ପରିବର୍ତ୍ତନ କରିବା ଏବଂ ନାମ ପରିବର୍ତ୍ତନ କରିବା, କ'ଣ ଏଥିରେ ବିରୋଧୀ ଦଳର ନେତା ବର୍ତ୍ତମାନର ଏଲଓପି ଲିଡର ଅପୋଜିସନଙ୍କର ସହମତି ଅଛି କି ନା, ତାକୁ ଜାଣିବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ନ୍ୟୁଜ୍ 7ର ଗୋଟିଏ କନକ୍ଲେଭରୁ ଛୋଟିଆ ଅଂଶଟି ଆପଣମାନଙ୍କୁ ଶୁଣେଇ ଆଲୋଚନା ଭିତରକୁ ଯିବା ପାଇଁ ଚେଷ୍ଟା କରିବି। ଆସନ୍ତୁ ପ୍ରଥମେ ତାକୁ ଶୁଣିନେବା।
Please listen to this. ଏଇ ଜାଗାରେ କର୍ଣ୍ଣରଟା କାହିଁକି ଛଡ଼ା ହେଇଛି ବୋଲିକି ମୋତେ ପଚାରିଲେ। ମୁଁ କହିଲି ସେଇଟା ସାର୍ ସେଇ ଜାଗା ଅଛି ବିଜୁ ବାବୁଙ୍କର ସମାଧି ରହୁଛି, ସେଥିପାଇଁ ଆମେ ସେଇଟାକୁ ଛାଡ଼ୁଛୁ, ସେଇଟାକୁ ଟଚ୍ କରୁନାହିଁ। ସେ 2 ମିନିଟ୍ ଅପେକ୍ଷା କଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଲେ ତାଙ୍କର ନିଜ ବାପାର ସମାଧି ବିଜୁ ପଟ୍ଟନାୟକର ସମାଧିକୁ ବାହାର କରିବା ପାଇଁ। ତାପରେ ମୁଁ ପଚାରିଲି, ସାର୍ ଆପଣଙ୍କର ପରିବାର ସାଙ୍ଗରେ କିଛି କଥା ହେବେ କି, କଥା ହେଇକି କହିବେ କି କାହାର ସେଣ୍ଟିମେଣ୍ଟ ଥିବ, ଇଏ ଥିବ। ସାର୍ କହିଲେ ଆମର ପରିବାର ସମାନ, ବିଜୁ ବାବୁ ଓଡ଼ିଶାବାସୀଙ୍କର ହୃଦୟରେ ଅଛନ୍ତି, ଏଇ ଜାଗାରେ ନାହାନ୍ତି, ଭାଙ୍ଗି ଦିଅ, ଉଠେଇ ଦିଅ। ଗୋଟେ ସଜେସନ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କୁ ହର୍ଟ କରିବା ନାହିଁ, ତାଙ୍କର ଫିଲିଙ୍ଗସକୁ ହର୍ଟ କରିବା ନାହିଁ। ସୋ ଆପଣ ଗୋଟେ କାମ କରନ୍ତୁ, ସକାଳେ ସକାଳେ 4:30 5ଟା ବେଳେ କିଏ ଲୋକ ଉଠି ନାଇଥିବେ ସେଇ ସମୟରେ ଯାଇକି ଆରାମରେ ଉଠେଇ ଦେବେ, ମୋର ବାପାଙ୍କର ସମାଧିକୁ ଉଠେଇ ଦେବେ। ସକାଳେ ସକାଳେ 4:30 5ଟା ବେଳେ କିଏ ଲୋକ ଉଠି ନାଇଥିବେ ସେଇ ସମୟରେ ଯାଇକି ଆରାମରେ ଉଠେଇ ଦେବେ, ମୋର ବାପାଙ୍କର ସମାଧିକୁ ଉଠେଇ ଦେବେ। ଆମେ ସେଇଆ କଲୁ, 4:30 ବେଳେ ଆରମ୍ଭ କଲୁ, 5:30 ସୁଦ୍ଧା ବିଜୁ ବାବୁଙ୍କର ସମାଧିକି।
ବନ୍ଧୁଗଣ, ଏଥିରେ କ'ଣ ମିଳୁଛି ସୂଚନା, କ'ଣ ମିଳୁଛି ସୂଚନା? ସବୁଠୁ ବଡ଼ ସୂଚନା ହେଉଛି ସକାଳେ ସକାଳେ ଭୋରରେ ଯାଇକି ମୋ ବାପାଙ୍କ ଷ୍ଟାଚ୍ୟୁକୁ ସେଠୁ ଉଠେଇ ଦିଆଯାଉ, ଯେବେ ଲୋକେ ଶୋଇଥିବେ, ଲୋକଙ୍କ ଇମୋସନ ତା ସହିତ ଆଟାଚ ନ ହଉ। ଅର୍ଥ ହେଲା ପରଦା ପଛପଟୁ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଗୁଡ଼ିକ କାଢ଼ି ନିଆଯାଉ। ଏହା କହୁଛନ୍ତି ଭି.କେ. ପାଣ୍ଡିଆନ।
ଏ ଉକ୍ତି ବାବଦକୁ ନବୀନ ପଟ୍ଟନାୟକଙ୍କୁ ଜଣା ଅଛି କି ନା, ଏ ଘଟଣା ସେ ଯୋଉ କନକ୍ଲେଭରେ କହିଥିଲେ ତାହା ସୂଚନା ତାଙ୍କ ପର୍ଯ୍ୟନ୍ତ ପହଞ୍ଚିଛି କି ନା, ମୁଁ ସିଓର ନୁହଁ, କିମ୍ବା ବିଜେଡି ଦଳର ଯୋଉମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଲି ସେମାନେ ମଧ୍ୟ ସିଓର ନୁହଁ ଯେ ଏମିତି ଗୋଟିଏ କିଛି ଘଟଣା ଘଟିଥିବ। ସେଠି ଭି କେ ପାଣ୍ଡିଆନ କହିନାହାନ୍ତି କି ଆମେ ଗୋଟିଏ ଟିମ୍ ଯାଇଥିଲୁ, ଟି5ର ଟିମ୍ ଯାଇକି କହିଥିଲୁ କି ଏଇଆ ଏଇଆ କରିବୁ। ଆମ ସମସ୍ତଙ୍କ ସାମ୍ନାରେ ନବୀନ ବାବୁ କହିଥିଲେ କି ନା, ମୋ ବାପାଙ୍କ ଷ୍ଟାଚ୍ୟୁ ସେଠୁ ଉଠେଇ ଦିଅ ଏବଂ ଓଡ଼ିଶାବାସୀଙ୍କୁ ଆମେ ଜମି ଦେବା। ଏମିତି ବକ୍ତବ୍ୟର ଆଉ ମୁଖସାକ୍ଷୀ କେହି ନାହିଁ। ଏ କଥୋପକଥନ ଥିଲା ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ ମଧ୍ୟରେ ଥିବା କଥାବାର୍ତ୍ତା। ମତେ ଏବଂ ମୁଁ ଯେଉଁମାନଙ୍କୁ ପ୍ରଶ୍ନ ପଚାରିଲି ଯେ ଏମିତି ଯଦି ଘଟଣାଟି ଘଟୁଛି ଏବଂ ତାକୁ ପବ୍ଲିକଲି ଆସିକି ଇମୋସନ ଗ୍ରାବ କରାଯାଉଛି, ତେବେ ୟା ପଛର ରହସ୍ୟ କ'ଣ ହୋଇଥାଇପାରେ, ପ୍ରଶ୍ନ ଉଠୁଛି। ହେଲା ଦୁଇଟି ଜବାବ ତା ଭିତରୁ ମିଳୁଛି। ଯେଉଁ ବିରୋଧୀ ଦଳ ତତ୍କାଳୀନ ବର୍ତ୍ତମାନର ଶାସକ ଦଳକୁ ନବୀନ ପଟ୍ଟନାୟକଙ୍କ ସହିତ କୌଣସି ସମସ୍ୟା ନାହିଁ, ବିଜେପିର ସେଣ୍ଟର ନେତୃବୃନ୍ଦ ଠାରୁ ଆରମ୍ଭ କରି ବର୍ତ୍ତମାନର ଏମଏଲଏ ସରପଞ୍ଚଙ୍କ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବ୍ୟକ୍ତି ସହିତ କୌଣସି ପ୍ରକାରର ମତଭେଦ ମନାନ୍ତର କିଛି ନାହିଁ। ଅଛି ତ ବିଜେଡି ଦଳର ଲୋକମାନଙ୍କର, ନେତାମାନଙ୍କର, ମୁଣ୍ଡିମାନଙ୍କର, ନମ୍ବର 1, ନମ୍ବର 2, ନମ୍ବର 3 ଏମାନଙ୍କର। ସୁପର ନମ୍ବର 1 ସହିତ କାହାରି କୌଣସି ଅସନ୍ତୋଷ ନାହିଁ। ଯୋଉ ଅସ୍ମିତାର ପ୍ରଶ୍ନ ଭିତରେ ଯୋଉ ବହୁମତଟି ଆସିଲା, ଭୋଟରମାନଙ୍କ ପାଖରେ ନବୀନ ବାବୁଙ୍କର ଛବି ପ୍ରତି କୌଣସି ମତାନ୍ତର କିମ୍ବା ମନାନ୍ତର ନଥିଲା। ଯଦି ଏଣ୍ଟି ଇନକମ୍ବେନ୍ସି କୁହାଯାଉଛି କିମ୍ବା ଅସନ୍ତୋଷ କୁହାଯାଉଛି, ତେବେ ନବୀନ ପଟ୍ଟନାୟକଙ୍କ ପରେ ଯେଉଁମାନେ ଥିଲେ ସେମାନଙ୍କ ପ୍ରତି ଅସନ୍ତୋଷ ଥିଲା। ଆପଣମାନେ ଏକମତ ହୋଇପାରନ୍ତି, ଯଦି ନ ହେବେ କମେଣ୍ଟ ବକ୍ସରେ ମୋତେ ଦେବେ। ବର୍ତ୍ତମାନ ଉଠୁଛି କି ଭି କେ ପାଣ୍ଡିଆନ, ଯାହା ମୁଁ ଗୋଟେ ଭିଡିଓରେ କହିସାରିଥିଲି କି ଇଏ ଗୋଟେ କ'ଣ ଗୋଟେ ଚାଲିଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଛି, ଯାହାର ଛାପ ଗୋଟେ ପରେ ଗୋଟେ ଆପଣ ଦେଖି ଚାଲିଛନ୍ତି। ବିଏସୱାଇକେ କାର୍ଡରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କିନ୍ତୁ ନବୀନ ବାବୁଙ୍କ ଫଟୋ। ଇତିହାସ ଗଢ଼ିଛନ୍ତି ନବୀନ ବାବୁ। ବିଜୁ ବାବୁଙ୍କର ଇତିହାସର ପୃଷ୍ଠା ଟିକିଏ ଭିନ୍ନ, ନବୀନ ବାବୁଙ୍କ ଇତିହାସର ପୃଷ୍ଠା ସମ୍ପୂର୍ଣ୍ଣ ଭିନ୍ନ। ନବୀନ ବାବୁଙ୍କର ଇତିହାସ ଯେଉଁ ଧରଣର ଅଛି କିମ୍ବା ତାଙ୍କର ସୁନାମ ଯେଉଁ ଧରଣର ଅର୍ଜନ କରିଛନ୍ତି, ବିଜୁ ବାବୁଙ୍କର ବ୍ୟକ୍ତିତ୍ୱ ଆଉ ସୁନାମ ଅନ୍ୟ ଧରଣର। ତାଙ୍କର ବଳିଷ୍ଠ ନେତୃତ୍ୱ ଥିଲା କି ତାଙ୍କ ନିଜ ପାଖରେ ବଳିଷ୍ଠ ସତ୍ସାହସ ଥିଲା, ଯାହା ଥିଲା ତାହା ଆଉ ନବୀନ ବାବୁଙ୍କର ଛବି ଭିତରେ ଗୋଟିଏ ବଡ଼ ଫାଙ୍କ ଦେଖିବାକୁ ମିଳିଛି। ତେଣୁ ବିଜୁ ବାବୁଙ୍କର ଫଟୋ ନିର୍ବାଚନ ଆସିବା ବେଳକୁ ଏକଦମ ଛୋଟ ହୋଇ ହୋଇ ହଜି ଯାଇଥିଲା କୁଆଡ଼େ। ଅର୍ଥାତ୍ ହେଲା ବୋଧହୁଏ ତତ୍କାଳୀନ ବିଜେଡିର ଯେଉଁମାନେ ମୁଣ୍ଡି ଥିଲେ ଏକ୍ସେପ୍ଟ ନବୀନ ବାବୁ, ଯେଉଁମାନଙ୍କୁ ବୁଝିବା ପାଇଁ ଦିଆଯାଇଥିଲା, ଆପଣ ଇଙ୍ଗତକୁ ଟିକେ ଭଲ ଭାବେ ବୁଝିପାରୁଥିବେ, ସେମାନଙ୍କୁ ନିର୍ଦ୍ଦେଶ ଥାଇପାରେ ନିଜ ଆତ୍ମାର କିମ୍ବା ତାଙ୍କୁ ଚଲଉଥିବା ବ୍ୟକ୍ତି ବିଶେଷଙ୍କର କି ବିଜୁ ବାବୁ ଯେଉଁ ନୂଆ ଶତାବ୍ଦୀର ନୂଆ ଯୁଗର ନେତା, ଓଡ଼ିଶା ମାନସ ପଟରେ ବ୍ୟକ୍ତିବିଶେଷଙ୍କର ଛାପି ଯାଇଥିବା ନେତା, ତାଙ୍କୁ କେମିତି ବାହାର କରି ଦିଆଯାଉ। ବିଜୁ ବାବୁଙ୍କର ଆଇଡିଓଲୋଜି, ବିଜୁ ବାବୁଙ୍କର ସୋଚ, ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ଧୀରେ ଧୀରେ ଲୋକଙ୍କ ମୁଣ୍ଡରୁ ବାହାର କରି ଦିଆଯିବାର ନିର୍ଦ୍ଦେଶ ଥିଲା, କିମ୍ବା ନୂଆ ଯେଉଁମାନେ ଉତ୍ତରାଧିକାରୀ ହେବା ପାଇଁ ଯାଉଥିଲେ ସେମାନଙ୍କ ଭିତରେ ଥିଲା କି ବିଜୁ ବାବୁଙ୍କ ସହିତ ଆମର ସମ୍ପର୍କ ସେମିତି କିଛି ନାହିଁ, ତେଣୁ ହୁଏତ ଆମକୁ ଗ୍ରହଣ କରାଯିବ ନାହିଁ। ଏହାରି ଭିତରେ ଗୋଟିଏ ଟ୍ରାଞ୍ଜିସନ ଦରକାର ଥିଲା। ଦୁଇଟା ଭିଡ଼ିଓ ମଝିରେ ଯେମିତି ଗୋଟିଏ ଟ୍ରାଞ୍ଜିସନ ଦରକାର ହୁଏ, ଗୋଟିଏ ଲେନ୍ରୁ ଆଉ ଗୋଟେ ଲେନ୍କୁ ବାହାରିଲା ବେଳକୁ ସ୍ପିଡରେ ଯେମିତି ଆପଣଙ୍କ ଟ୍ରାଞ୍ଜିସନ ରୁହେ, ସେମିତି ଗୋଟିଏ ଦଳକୁ ବାହାର କରିବା ପାଇଁ, ରିଫର୍ମ କରିବା ପାଇଁ ଗୋଟେ ଟ୍ରାଞ୍ଜିସନ ଅଣାଗଲା। ଏବଂ ଯେଉଁ ଯେଉଁ ଜାଗାରେ ବିଜୁ ପଟ୍ଟନାୟକଙ୍କର ନାମ ଥିଲା କିମ୍ବା ଗ୍ରୀନ ରଙ୍ଗ ଥିଲା, ଯାହା କିଛି ଥିଲା, ତାକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇ ଚାଲିଅଛି। ପୁରା ଲେଗେସିଟାର ପରିବର୍ତ୍ତନ ହେଉଛି। ଯୋଜନା ଯାହା ଥିଲା ଯେମିତି ଥିଲା ସେମିତି ଚାଲିଛି। ଏହାରି ଭିତରେ ବଜେଟ ସେସନରେ ଅମିତ ଶାହା ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକଙ୍କର। ଅର୍ଥ ହେଲା, ବର୍ତ୍ତମାନ ଆମେ ଯଦି ପଳେଇ ଆସୁଛୁ, ଯାହା କିଛି ଆମକୁ ଦେଖିବାକୁ ମିଳିଲା କିମ୍ବା ଶୁଣିବାକୁ ମିଳିଲା କିମ୍ବା ମିଳୁଅଛି କିମ୍ବା ମିଳିବାକୁ ଅଛି, ଏଥିରେ ସହମତି କୋଉଠି ନା କୋଉଠି ବିରୋଧୀ ଦଳର ନେତା ଏବଂ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ଏବଂ ଛାୟା କ୍ୟାବିନେଟ୍, ମୁଁ ତାକୁ ମାୟା କ୍ୟାବିନେଟ୍ କହୁଛି, ଛାୟା କ୍ୟାବିନେଟ୍ ଆଉ କ୍ୟାବିନେଟ୍ ଭିତରେ ଯାହା କିଛି ବର୍ତ୍ତମାନ ହେବା ପାଇଁ ଯାଉଛି, ଜଳ ସଂଯୋଗ ଯୋଜନା ଠାରୁ ଆରମ୍ଭ କରି ସ୍କୁଲ ବିଦ୍ୟାର୍ଥୀଙ୍କ ପାଇଁ ଯେଉଁ ଯୋଜନା ଏବଂ 80 ବର୍ଷ ବୟସ୍କ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଯୋଜନା, କୋଉଠି ଦୁଇଟି ଯାକ ଖେଳ ଭିତରର ଗୋଟିଏ ଖେଳ। ଯଦି ବର୍ତ୍ତମାନ ଆଳୁର ସମସ୍ୟାକୁ ଆପଣ ଦେଖୁଛନ୍ତି, ଆଳୁର ସମସ୍ୟା ଯାହା ଆମ ପାଖରେ ଆସିଛି, ଇଏ ଆଳୁର ସମସ୍ୟା ବାବଦକୁ ଯଦି ଆପଣ ଟିକିଏ ଆଖି ବୁଲେଇବେ, ଟିକିଏ ନଜର ବୁଲେଇବେ, ତେବେ ଆପଣମାନେ ଦେଖିପାରିବେ ମମତା ବାନାର୍ଜୀଙ୍କର ଆଳୁଠାରୁ ଯୋଗୀଙ୍କର ଆଳୁ ଓଡ଼ିଶାର ଘରେ ଘରେ ପହଞ୍ଚିବା ଦରକାର। ମମତା ବାନାର୍ଜୀଙ୍କ ଆଳୁ ଟିକେ ମାଟିଆ ଆଉ ଯୋଗୀ ସାହେବଙ୍କର ଆଳୁ ବଡ଼ ଏବଂ ସଫା। ବର୍ତ୍ତମାନ ଆଳୁ ଉପରେ ମଧ୍ୟ ଭେଦ ପ୍ରଭେଦ ଆରମ୍ଭ ହୋଇଛି। ହଠାତ୍ କାହିଁକି ନବୀନ ବାବୁ ଲେଟର କଲେ ମମତା ବାନାର୍ଜୀକୁ? ପୁଣି ମୁଖ୍ୟମନ୍ତ୍ରୀ କାହିଁକି ଡିସିସନ ନେଲେ ନାଇଁ ଆମେ ୟୁପିର ଆଳୁ ଲୋକଙ୍କୁ ଖୋଇବୁ? ଏ ସବୁକୁ ଦେଖିଲା ବେଳକୁ କୋଉଠି ଗୋଟିଏ ଗୋଳିଆ ଗାଣ୍ଠିଆ ହେଇକି ରହୁଛି। ୟାର ପୂର୍ଣ୍ଣାଙ୍ଗ ବିଶ୍ଳେଷଣ ଆପଣମାନଙ୍କ ପାଖକୁ ନେଇକି ଆସିବି। କେବଳ ଏତିକି ମାତ୍ର ଆଜି ମୋର ଉଦ୍ଦେଶ୍ୟ ଆପଣଙ୍କ ପାଖରେ ଥିଲା କି ଯାହା କିଛି ହୋଇଯାଉଛି ପରିବର୍ତ୍ତନ, ବିଜୁ ବାବୁଙ୍କର ନାମକୁ ୱାଶ ଆଉଟ୍ କରିବା, ଇଏ ମହାରାଷ୍ଟ୍ରର ଗେମ୍ ସହିତ କୋଉଠି ନା କୋଉଠି ଯାଇକିରି ଟିକିଏ ମିଶୁଛି। ମହାରାଷ୍ଟ୍ରର ଗେମ୍ କ'ଣ ଥିଲା? ମହାରାଷ୍ଟ୍ରରେ ଶିବସେନା ଠୁ ଉର୍ଦ୍ଧ୍ୱରେ ଥିଲେ ବାଲାସାହେବ ଠାକରେ, ଗୋଟିଏ ନ୍ୟାସନାଲ ଫିଗର, ହିନ୍ଦୁତ୍ୱବାଦୀ ନେତୃତ୍ୱ ନେଉଥିବା ଜଣେ ରୋକଠୋକ ସତ୍ସାହସୀ ଯୁଗ ପୁରୁଷ କୁହା ହୁଏ ବାଲାସାହେବ ଠାକରେ। ତାଙ୍କର ପାର୍ଟି ଏବଂ ତାଙ୍କର ନାମକୁ ଟିକିଏ କମ୍ କରିବା ପାଇଁ ପାର୍ଟିକୁ ଦୁଇ ଫାଳ କରିଦିଆଗଲା। ଶିବସେନା ଗୁଟ ଦୁଇ ଗୁଟରେ ବିଭକ୍ତ। ତାଙ୍କ ପୁତ୍ର ଦେବ ବର୍ତ୍ତମାନ ଗୋଟିଏ ପଟେ, ତାଙ୍କ ବାପାଙ୍କ ସ୍ୱପ୍ନ ଏବଂ ବାପାଙ୍କ ସବୁକିଛି ନେଇକିରି ଚିହ୍ନ ସହ ନେଇକିରି ତାଙ୍କର ବଂଶାନୁକ୍ରମିକ ଯେଉଁ ପ୍ରକ୍ରିୟା ଚାଲେ, ସିଏ ବିଜେପି ଗ୍ରହଣ କରେ ନାହିଁ କିମ୍ବା ଆରଏସ୍ଏସ୍ ଗ୍ରହଣ କରେ ନାହିଁ। ଆପଣ ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କୁ ଦେଖିଦିଅନ୍ତୁ, ସୁରକ୍ଷା ମନ୍ତ୍ରୀଙ୍କୁ ଦେଖିଦିଅନ୍ତୁ, ଗୃହ ମନ୍ତ୍ରାଳୟକୁ ଦେଖିଦିଅନ୍ତୁ, ଫାଇନାନ୍ସ ମିନିଷ୍ଟରକୁ ଦେଖିଦିଅନ୍ତୁ, ରେଲୱେ ମିନିଷ୍ଟରକୁ ଦେଖିଦିଅନ୍ତୁ, ଏଜୁକେସନ ମିନିଷ୍ଟରଙ୍କୁ ଦେଖିଦିଅନ୍ତୁ, ଏମାନେ କୌଣସି ଗୋଟିଏ ବ୍ୟକ୍ତି ବିଶେଷ କିମ୍ବା ନେତୃବୃନ୍ଦ ପୈତୃକ ସମ୍ପତ୍ତି ହିସାବରେ ରାଜନୀତିକୁ ଜାବୁଡ଼ି ଧରି ନାହାନ୍ତି। ଏମିତିକି ମୋହନ ଚରଣ ମାଝୀ ଠାରୁ ଆରମ୍ଭ କରି ମନମୋହନ ସାମଲ ପର୍ଯ୍ୟନ୍ତ ଏମାନେ ନିଜ ନିଜର ଆଇଡେଣ୍ଟିଟି ତିଆରି କରିଛନ୍ତି। ଏଇ ଓନ୍ ଆଇଡେଣ୍ଟିଟିର ରେସ୍ ଭିତରେ ନବୀନ ବାବୁ ଜଣେ ଐତିହାସିକ, ଲେଖକ ଏବଂ ପାଠକ, ସୁନ୍ଦର ପାଠକ, ସୁନ୍ଦର ଲେଖକ, ଏକାଧିକ ଶତାଧିକ ଲକ୍ଷାଧିକ ପୁସ୍ତକ ଭିତରେ ଦେଇ ନବୀନ ପଟ୍ଟନାୟକ ଯାଇଛନ୍ତି। ଇତିହାସରେ ନିଜର ନାମକୁ ଏକ ସ୍ୱତନ୍ତ୍ର ସ୍ଥାନ ଦବା ପାଇଁ ଗୋଟିଏ 5 ବର୍ଷିଆ ଗେମ୍ ଚାଲିଅଛି ବୋଲି ଲୋକେ କହୁଛନ୍ତି। ଆଜି ମୁଁ ଏଇଠି ରହୁଛି, ଆପଣଙ୍କ ମତାମତର ଅପେକ୍ଷା କରୁଛି ଏବଂ ପରବର୍ତ୍ତୀ ଏପିସୋଡ ଆପଣଙ୍କ ମତାମତ ଉପରେ ହିଁ ଡିପେଣ୍ଡ କରିବ। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।